ସାମ୍ନାକୁ ଆସିଲା ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟାକାଣ୍ଡ ପୂର୍ବର ସିସିଟିଭି ଫୁଟେଜ୍। ଅପହରଣର କେଇ ମିନିଟ୍ ପୂର୍ବରୁ କେମିତି ସୁଧୀର ବାଇକ୍ରେ ନିଜ ଘରକୁ ଫେରୁଥିଲେ କ୍ୟାମେରାରେ ହୋଇଛି କଏଦ। ଆଉ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ, ବାଟରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା ଅପହରଣ ସ୍ପଟ ମାଣ୍ଡିଆପଲ୍ଲୀକୁ ଅଭିଯୁକ୍ତ କାଳୁ ପ୍ରଧାନଙ୍କୁ ଆଣି କ୍ରାଇମ ସିନ୍ ରିକ୍ରିଏସନ୍ କଲା ଗୋପାଳପୁର ପୋଲିସ। କେମିତି ସୁଧୀରକୁ କରାଯାଇଥିଲା ଅପହରଣ ଦେଖାଇଲା ଅଭିଯୁକ୍ତ। ପୋଲିସ ହେଫାଜତରେ ଅଛନ୍ତି କାଳୁ ସମେତ 5 ଜଣ। ଭୁଲ ଇଞ୍ଜେକ୍ସନ ପାଇଁ ନାବାଳକର ଜୀବନ ଯାଇଥିବା ଅଭିଯୋଗ। ପ୍ରତିବାଦରେ ଭଦ୍ରକ ବାସୁଦେବପୁର ମେଡିକାଲରେ ଭଙ୍ଗାରୁଜା, ମୃତଦେହ ରଖି ରାସ୍ତାରୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 33ତମ ମନ୍ କି ବାତ୍। କହିଲେ, ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ଭାରତକୁ ମିଳିଛି ନୂତନ ଶକ୍ତି, ଶିଳ୍ପ ଅଭିବୃଦ୍ଧି, ଶକ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଇଛି ଲାଭ। ଜନଗଣନାକୁ ଗୁରୁତ୍ୱପୂର୍ଣ୍ଣ ଅଭିଯାନ କହିଲେ ମୋଦି। ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ସୁଇସ୍ ବିମାନର ଇଞ୍ଜିନ୍ରେ ଲାଗିଲା ନିଆଁ। 6 ଜଣ ଯାତ୍ରୀ ଆହତ। ଅଗ୍ନିକାଣ୍ଡ ଯୋଗୁଁ ଉଡ଼ାଣକୁ ଅଧାରୁ ବାତିଲ।